ଜୟ ଜଗନ୍ନାଥ। ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଆସନ୍ତା 2023 ନବବର୍ଷରେ ସମସ୍ତ ଜନସାଧାରଣମାନଙ୍କର, ସତ୍ୟବାଦୀର ସମସ୍ତ ଜନସାଧାରଣ ଏବଂ ଗୁରୁଜନମାନଙ୍କର ମଙ୍ଗଳମୟ ହେଉ, ତାଙ୍କ ପରିବାରର ମଙ୍ଗଳମୟ ହେଉ। ନିଶ୍ଚିତ ଭାବେ 2023 ବର୍ଷଟି ସମସ୍ତଙ୍କର ଉନ୍ନତିର ବର୍ଷ ହେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ରାଧାରାଣୀ, ପ୍ରଭୁ ଗୋପୀନାଥଙ୍କ ପାଖରେ ପ୍ରାର୍ଥନା। ଆସନ୍ତୁ ସମସ୍ତେ ମିଳିମିଶି ଏକ ନୂତନ ସତ୍ୟବାଦୀ, ବିକଶିତ ସତ୍ୟବାଦୀ ଗଠନ କରିବାର ଚିନ୍ତା ରଖିବା, ଲକ୍ଷ୍ୟ ରଖିବା ଏବଂ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସମସ୍ତଙ୍କର ସହଯୋଗର କାମନା ମୁଁ ନିଶ୍ଚିତ କରିବି, ଯେଉଁଥିରେ ସମସ୍ତ ସତ୍ୟବାଦୀର ବୁଦ୍ଧିଜୀବୀ, ଛୁଆ, ଛାତ୍ର, ମହିଳା ଏବଂ ଯୁବଗୋଷ୍ଠୀ ସମସ୍ତେ ଏଥିରେ ସାମିଲ ହେବେ। ସାମିଲ ହୋଇ ଆମେ ସମସ୍ତେ, ଯେହେତୁ ଏଇଟା ଗୋଟେ ସେବାର ପ୍ରତୀକ, ଯେଉଁଠି ପ୍ରଭୁ ଗୋପୀନାଥଙ୍କର ମାଟି, ଯେଉଁଠି ସାକ୍ଷୀ ଦେବାକୁ ଆସି ପ୍ରଭୁ ଆମ ପାଖରେ ଅଛନ୍ତି, ଗୋପୀନାଥ, ପ୍ରଭୁ ଗୋପୀନାଥ ଏବଂ ମା ରାଧାରାଣୀ, ତା ସହିତ ଐତିହ୍ୟ ସମ୍ପନ୍ନ ମାଟି ପଞ୍ଚସଖା ମାଟି, ଯେଉଁଠି ପଞ୍ଚସଖାମାନଙ୍କର କର୍ମଭୂମି, ସେଇ ଜାଗାରେ ଯେହେତୁ ଆମେ ମାଟିର ପିଲା, ଆମେ ସମସ୍ତେ ମିଳିମିଶି ଏକ ନୂତନ ସତ୍ୟବାଦୀ ଗଠନ କରିବା ପାଇଁ ଚିନ୍ତା ନିଶ୍ଚିତ ଭାବେ ରଖିବା, ସହଯୋଗ ମଧ୍ୟ କରିବା।